କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଏହି ମନ୍ତ୍ରର ଅର୍ଥ, ହେ ଶିବ, ଆପଣ କର୍ପୂର ପରି ଗୌରବର୍ଣ୍ଣ ଅଟନ୍ତି। ଆପଣ କରୁଣାର ଅବତାର ଅଟନ୍ତି। ଆପଣ ସଂସାର ସାର ଅଟନ୍ତି। ଆପଣ ସର୍ପର ହାର ଧାରଣ କରନ୍ତି। ହେ ଶିବ ଶଙ୍କର, ଆପଣ ମାତା ଭବାନୀଙ୍କ ସହିତ ମୋ ହୃଦୟରେ ସର୍ବଦା ନିବାସ କରନ୍ତୁ। ହେ ଶିବ, ଆପଣଙ୍କୁ ଆମ୍ଭର ପ୍ରଣାମ। ଏହି ମନ୍ତ୍ର ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ପରେ କରାଯାଏ। ଏହି ମନ୍ତ୍ରର ଜପ ଶିବଙ୍କର ପ୍ରତିମା ସାମ୍ନାରେ କରାଯାଏ। ଏହି ମନ୍ତ୍ରର ଜପ ଶିବ ମନ୍ଦିରକୁ ଯାଇକରି କରିବା ସବୁଠୁ ଅଧିକ ଭଲ ହୋଇଥାଏ। ଏହି ମନ୍ତ୍ରର ଜପ କରିବା ଆଗରୁ ଶାରୀରିକ ରୂପରେ ଶୁଦ୍ଧ ପୂତ ହେବାକୁ ହୁଏ। ମନ୍ତ୍ର ଜପ ସମୟରେ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କରିବାକୁ ହୁଏ ଏବଂ କର୍ପୂର ଆଳତି କରିବାକୁ ହୁଏ। ଏହି ମନ୍ତ୍ର 5 ଥର କରିବାକୁ ହୁଏ।